ଆରାବଳିକୁ ବଡ଼ ଆଶ୍ୱସ୍ତି। ନୂଆ ଖଣି ଖନନ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଗୁଜୁରାଟରୁ ଦିଲ୍ଲୀ ଯାଏଁ ଲାଗୁ ହେବ କଡ଼ା ନିୟମ। ସଂରକ୍ଷିତ କ୍ଷେତ୍ରର ହେବ ସମ୍ପ୍ରସାରଣ। ଜୋରଦାର ବିରୋଧ ତେଜିବା ପରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଛତିଶଗଡ଼ରେ ଇତିହାସ ପାଲଟିଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ବ୍ରିଟିଶ ଅମଳର ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ବିଷ୍ଣୁଦେବ ସରକାରଙ୍କର ନିଷ୍ପତ୍ତି। ମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଦିଆଯିବନି ଗାର୍ଡ ଅଫ୍ ଅନର। ପୂର୍ବରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ହୋଇଛି ଲାଗୁ। ନୂଆବର୍ଷରେ ରାଜ୍ୟକୁ ମିଳିବେ ନୂଆ ମୁଖ୍ୟ ଶାସନ ସଚିବ। ଅନୁପ ଗର୍ଗଙ୍କ ଉପରେ ମୋହର ମାରିଲେ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟର ପ୍ରଥମ ମହିଳା ସିଏସ୍ ଭାବରେ ଜାନୁଆରୀ 1ରେ ଗ୍ରହଣ କରିବେ ଦାୟିତ୍ୱ। ଡିସେମ୍ବର 31ରେ ସରିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଭୁବନେଶ୍ୱରରେ ଚାଲିଥିଲା ମହାନଦୀ ବିବାଦର ସମାଧାନ ବୈଠକ। ସେପଟେ ମାରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଥିଲା ଛତିଶଗଡ଼। ଆସୁଥିବା ଧାରେ ପାଣିକୁ ଅଟକାଇବା ପାଇଁ ନଈରେ ବାନ୍ଧୁଥିଲା ବାଲି ବନ୍ଧ। ଘରୋଇ କମ୍ପାନୀକୁ ଦେବାକୁ ଯୋଜନା, ହେଲେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କେହି ଦେଉନାହାନ୍ତି ନିର୍ଦ୍ଦେଶ। ତେଜିଲା ବୟାନବାଜି। ଫାଇଲ ତଳେ ଅଣନିଶ୍ୱାସୀ ପେଶା ଆଇନର ଭାଗ୍ୟ। 30 ବର୍ଷ ତଳୁ ପ୍ରସ୍ତୁତ ହୋଇଥିଲେ ବି ରାଜ୍ୟରେ ଏପର୍ଯ୍ୟନ୍ତ ହୋଇପାରୁନି ଲାଗୁ। ଝାଡ଼ଖଣ୍ଡ ସରକାର ମୋହର ମାରିବା ପରେ ଓଡ଼ିଶାରେ ତେଜିଲା ଦାବି। ଆଗାମୀ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସ୍ତବ୍ଧ ସାରା ରାଜ୍ୟ। କାନ୍ଦବୋବାଳିରେ ଫାଟୁଛି ପୁରା ଅଞ୍ଚଳ। ରାସ୍ତା ରୋକ ପରେ ନର ରାକ୍ଷସର ଘର ଭାଙ୍ଗିଲେ ଲୋକେ। ଅଭିଯୁକ୍ତକୁ ଜଗତସିଂହପୁରରୁ ବାନ୍ଧିଲା ପୋଲିସ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦୋଷୀକୁ ଛଡ଼ାଯିବନି କହିଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବନ୍ଦ ଡାକରା ଦେଲେ ବିରୋଧୀ। କୋଟିଆକୁ ନେଇ କଠୋର ସରକାର। କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କର କଡ଼ା ଚେତାବନୀ। ଆଉଥରେ ଅନୁପ୍ରବେଶ କଲେ ବନ୍ଧା ହେଲେ ଅଧିକାରୀ। ମା ମାଉସୀର ଉଦାହରଣ ଦେଇ କଲେ କଟାକ୍ଷ। ବିକାଶ ପାଇଁ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ, ତାତ୍ସଲ୍ୟ କଲା ବିଜେଡି। ଉଦ୍ଘାଟିତ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ବରଗଡ଼ ପାଲଟିବ ମଥୁରା ନଗରୀ। ଚାଲିବ କଂସ ମହାରାଜଙ୍କର ରାଜୁତି। ନଗର ପରିକ୍ରମା। ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ 78ତମ ଧନୁଯାତ୍ରାର ହେଲା ଉଦ୍ଘାଟନ।